ଚରାଚରେ ପ୍ରଭୁ ଦୟାମୟ ମଙ୍ଗଳ ଆଳୟ ଜୟ ଜଗଦୀଶ ହରେ।
ଜୟ ଜଗଦୀଶ ହରେ ମହାପ୍ରଭୁ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ ମହାପ୍ରଭୁ, ଜୟ ଜଗଦୀଶ ହରେ। ହରି ବହଇ ଅନିଳ ଅନ୍ତରୀକ୍ଷେ ନିରନ୍ତରେ, ଆବେଶେ ଉଦଧି ନଲଙ୍ଗେ ଅବଧି, ଜୟ ଜଗଦୀଶ ହରେ। ଜୟ ଜଗଦୀଶ ହରେ ମହାପ୍ରଭୁ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ ମହାପ୍ରଭୁ, ଜୟ ଜଗଦୀଶ ହରେ। ପରକାଶେ ଗ୍ରହ ତାରା ବିଳମ୍ବରେ, ପୂର୍ଣ୍ଣ ହାସେ କୁସୁମ ବିକାଶେ, ଜୟ ଜଗଦୀଶ ହରେ। ଜୟ ଜଗଦୀଶ ହରେ ମହାପ୍ରଭୁ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ ମହାପ୍ରଭୁ, ଜୟ ଜଗଦୀଶ ହରେ। ଜୀବନ ହେମକାନ୍ତ ଶ୍ରୀ ତୁମରି କଟାକ୍ଷ ଝରେ, ଗାଏ ତବ କୀର୍ତ୍ତି ଏ ବିଶ୍ୱ ଭାରତୀ, ଜୟ ଜଗଦୀଶ ହରେ। ଜୟ ଜଗଦୀଶ ହରେ ମହାପ୍ରଭୁ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ ମହାପ୍ରଭୁ, ଜୟ ଜଗଦୀଶ ହରେ। ନିରାଧାର ସର୍ବ ବିଶ୍ୱାଧାର, ବ୍ୟାପ୍ତ ବାହ୍ୟ ଅଭ୍ୟନ୍ତରେ, ପ୍ରଭୁ ବିଶ୍ୱପତି ଅଗତି ଅଗତି, ଜୟ ଜଗଦୀଶ ହରେ। ଜୟ ଜଗଦୀଶ ହରେ ମହାପ୍ରଭୁ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ ମହାପ୍ରଭୁ, ଜୟ ଜଗଦୀଶ ହରେ। ପ୍ରଭୁ ପରାପର ପରମ ଈଶ୍ୱର, ଆଶା ଦିଅ ଶ୍ରୀମୟରେ, ଗୁରୁ ତବ ଇଚ୍ଛା ଏ ନର ପରାଣୀ, ଜୟ ଜଗଦୀଶ ହରେ। ଜୟ ଜଗଦୀଶ ହରେ ମହାପ୍ରଭୁ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ ମହାପ୍ରଭୁ, ଜୟ ଜଗଦୀଶ ହରେ। କରୁଣାକର ଗୁରୁ ମୋର।
ମୂରତି ମୋର ପୂଜା କରିବା ପାଇଁ। ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ, ଗୁରୁ ପ୍ରାଣର ଈଶ, ହରେ ରାମ କୃଷ୍ଣ ମୂରତି ରହି ପାପକୁ ନାଶ। ହେତୁ ମୁକ୍ତି ମନ୍ତେ ରହିବ ପ୍ରଭୁ ଗୁରୁ ବ୍ରହ୍ମା।
ଯେପରି କ୍ଷଣେ ଛାଡ଼େ ଗୁରୁ
ଜୀବନର ତତ୍ତ୍ୱ ତୁମେ ମୋ ଜୀବ ଜୀବନ। ମନ ମଧ୍ୟେ ମୋର ତୁମରି ଚରଣ ହେଉ ହେ ଭକ୍ତି ପରମ। ଶାନ୍ତ ମୂର୍ତ୍ତି ତବ ହୃଦୟ ମନ୍ଦିରେ ଏହି ହେଉ ସନ୍ତରଣ। ବାକ୍ୟମୃତ ହେଉ ଲୋମକୂପେ ଆମ ଜୀବନର ଯେ କାରଣ। ତୁମେ ଦେବ ଦେବ ଜୀବନର ସର୍ବ, ତୁମେ ଶାନ୍ତି ମୂର୍ତ୍ତି ତୁମେ କୃଷ୍ଣ ରାମ, ତୁମେ ପରଶୁରାମ, ତୁମେ ବାମନ ଶ୍ରୀହରି, ତୁମେ ନିତ୍ୟାନନ୍ଦ, ତୁମେ ସଚ୍ଚିନନ୍ଦ, ତୁମେ ପ୍ରଭୁ ରାଧାରମଣ। ଅନନ୍ତ ମୂରତି ତୁମେ ଗୁରୁଦେବ, ତୁମେ ପ୍ରଭୁ ଏ ଜଗତ, ତୁମେ ବଳରାମ ଜୟ ହେ ସଦ୍ଗୁରୁ, ଜୟ ହେ ଅନନ୍ତ, ସନ୍ତାନର ଜୟ ହେ ସଦ୍ଗୁରୁ, ଜୟ ହେ ଅନନ୍ତ, ସନ୍ତାନର ଜୟ ହେ ସଦ୍ଗୁରୁ, ଜୟ ହେ ଅନନ୍ତ, ସନ୍ତାନର ଜୟ ହେ ସଦ୍ଗୁରୁ, ଜୟ ହେ ଅନନ୍ତ, ସାଧକ ହେ, ପତିତା ମାନବ ଭାବ କହେ। ମହିମା ଗୋଚର ସୁଗମନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ଜୟ ସଦ୍ଗୁରୁ ଈଶ୍ୱର ବ୍ୟାପକ ହେ, ଭବରୋଗ ବିକାର ବିନାଶକ ହେ। ମନ ରହେ ତବ ଶ୍ରୀଚରଣେ, ଗୁରୁଦେବ ଦୟା କର ଦୀନ ଜନେ, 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 ଗୁରୁଦେବ ଦୟା କର ଦୀନ ଜନେ।
ଶ୍ରୀ ଗୁରୁ
ଆନନ୍ଦ ନିତାଇ ଗୌର ହରି ବୋଲ। ଜୟ ଶ୍ରୀ ରାଧେ।
ସରିଗଲା, ସରିଗଲା। ମା କହିଲେ ଲାଇଟ୍ କରିଦେବେ।
ଆମେ ବର୍ତ୍ତମାନ ଗଞ୍ଜାରେ ଅଛୁ, ଉତ୍ତମ ପଣ୍ଡାଙ୍କର ବାସଗୃହରେ, ଗୁରୁଙ୍କ ପାଇଁ ନିର୍ମିତ ବାସଭବନରେ ଆମେ ବିଶ୍ରାମ ନେଇଛୁ। ଆଜି ଏଇଠାରେ ହିଁ ରହିବୁ, କାଲି ଭୁବନେଶ୍ୱର ଯିବୁ। ପ୍ରତ୍ୟେକ ବ୍ୟକ୍ତି ଯଦି ନିଜ ନିଜ ପରିବାର ଏଇଭଳିଆ ସତସଙ୍ଗ କରିପାରନ୍ତେ, ତାହେଲେ ପରିବାରର ସଦସ୍ୟ ସଦସ୍ୟାଙ୍କ ଭିତରେ କିଛି ପ୍ରଭାବ ପଡ଼ନ୍ତା। ତ୍ରେତୟା ଯୁଗରେ ରାମ ଲକ୍ଷ୍ମଣଙ୍କ କଥା ଆମେ ସମସ୍ତେ କହୁଛେ, କିନ୍ତୁ ମୂଳ କଥାଟିକୁ ଆମେ ଛାଡ଼ି ଯାଉଛେ। ରାମ 14 ବର୍ଷ ଜଙ୍ଗଲ ଗଲେ, ସେଇଠୁ ଆମ କଥା ଆରମ୍ଭ ହେଲା। କିନ୍ତୁ ରାଜା ଦଶରଥ ରାମ ଲକ୍ଷ୍ମଣଙ୍କୁ ପାଠ ପଢ଼େଇଥିଲେ ଗୁରୁକୁଳ ଆଶ୍ରମରେ। ଗୁରୁ ତାଙ୍କୁ ସର୍ବପ୍ରଥମେ ଜୀବନ ଦର୍ଶନ ଉପରେ ସେ ତାଙ୍କୁ ଶିକ୍ଷାଦାନ କରିଥିଲେ।
ସିଏ ଯେଉଁ ଶିକ୍ଷା ଲାଭ କରିଥିଲେ, ତାଙ୍କ ଜୀବନଟି ସେଇଭଳି ଭାବରେ ଅତିବାହିତ ହେଇଥିଲା, ଯାହାକୁ ଆଜି ଆମେ କହୁଛୁ ରାମଲୀଳା। ଭଗବାନ କୃଷ୍ଣ ବଳରାମ ସାନ୍ଦୀପନୀଙ୍କ ଆଶ୍ରମରେ ପାଠ ପଢ଼ୁଥିଲେ। ସେଇଠି ମଧ୍ୟ ଗରିବ ସୁଦାମା ପାଠ ପଢ଼ୁଥିଲେ। ରାଜା ପୁଅ, ଗରିବ ପୁଅ ଏକାଠି ଖାଲି ପାଠ ପଢ଼ୁଥିଲେ ତା ନୁହେଁ, ତାଙ୍କ ଭିତରେ ସୃଷ୍ଟି ହେଇଥିଲା ମିତ୍ରତା। ଆଜି ତାହା ଦେଖିବାକୁ ମିଳୁନାହିଁ। ଆମେ ଆଜି ଆମ ନିଜ ଭାଷାକୁ ଭୁଲି ଯାଉଛୁ, ଭାଷା ପ୍ରୀତିକୁ ଭୁଲି ଯାଉଛୁ। ଆମେ ସମସ୍ତେ ଭାବୁଛୁ ଇଂରାଜୀ ପାଠକୁ ଆମେ ପଢ଼ିବୁ। ଏଇ ଦେଶରେ ଇଂରେଜମାନେ ଶାସନ କରୁଥିଲେ, ତେବେ ଆମ ପାଠ ପାଇଁ, ଆମର ପାଠ ପଢ଼ିବା ପାଇଁ, ଶିକ୍ଷିତ ହେବା ପାଇଁ ସେମାନେ କ'ଣ ବ୍ୟବସ୍ଥା କରିଥିଲେ? ନଦୀରେ ପୋଲ ନଥିଲା, ଗମନାଗମନ ପାଇଁ ରାସ୍ତା ନଥିଲା। ଏଇଭଳିଆ ଅପରିଷ୍କାର ଜାଗାରେ ଗୁରୁକୁଳ ଆଶ୍ରମ ଯଦିଓ ଥିଲା, ସେଠି ପିଲା ଛତ୍ର ଧରି ପାଠ ପଢ଼ୁଥିଲେ, ଛତା ବି ନେଉନଥିଲେ। ଛତ୍ର ଧାରଣ କରିଥିବାରୁ ତାଙ୍କ ନାଁ ଛାତ୍ର ହେଇଥିଲା। ଭାରତ ସ୍ୱାଧୀନ ହେଲା। ଆଜି ଆମ ଦେଶ ପ୍ରଗତିର ପଥରେ। ସମଗ୍ର ବିଶ୍ୱ ଆଜି ଭାରତର ଗୋଟେ ନ୍ୟାୟକୁ ବା ଗୋଟେ ଦର୍ଶନକୁ ସେ ଅନୁଭବ କରୁଛି। ତେବେ ଆମେ ପାଠ ପଢ଼ିଲୁ, ଶିକ୍ଷିତ ହେଲୁ, କିନ୍ତୁ ଆମ ଭିତରେ ସମ୍ବନ୍ଧ ରହୁନି। ସମ୍ବନ୍ଧ ବିହୀନ ପରିବାର, ସ୍ନେହ ମମତା ଶୂନ୍ୟ ପରିବାର, ସମସ୍ତଙ୍କୁ ନିଜର କରି ରଖିବାର ପରିବାର ନିତ୍ୟାନ୍ତ ଜରୁରୀ। ପରିବାରର ଧର୍ମ ହେଉଛି, ପ୍ରଥମଟି ହେଉଛି ପ୍ରେମ ବା ପରସ୍ପର ପ୍ରତି ଭଲ ପାଇବା। ଏଇ ପ୍ରେମ ଦ୍ୱାରା ହିଁ ସମସ୍ତ ରିଷ୍ଟାରିଷ୍ଟ ଦୁଃଖ ଖଣ୍ଡନ କରନ୍ତି ନିଜେ ପ୍ରଭୁ। ତାଙ୍କୁ ନ ମାଗିଲେ ବି ସେ ଦିଅନ୍ତି। ଏବଂ ସମସ୍ତେ ଏକ କଣ୍ଠରେ ପଢ଼ନ୍ତି, ହେ ପ୍ରଭୁ, ତୁମେ ହିଁ ବାୟୁ, ତୁମେ ହିଁ ବରୁଣ, ତୁମେ ହିଁ ଅଗ୍ନି, ତୁମେ ହିଁ ଆମର ମୂଳ ଦେବତା। ବାୟୁର୍ଯମଗ୍ନି ବରୁଣ ଶଶାଙ୍କ। ଏଇ ଯେଉଁ ସମନ୍ୱୟର ଭାବ ସୃଷ୍ଟି ହୁଏ, ଇଏ ସମନ୍ୱୟ ଭାବରେ ଆମେ କ'ଣ ପାନ କରୁ? ରସ। ଯା କୃଷ୍ଣ ରସ ପ୍ରମୋଦ ମଧୁରା ସା ମାଧୁରୀ ମାଧୁରୀ। ଯେଉଁଠି ବଳିଆ ଅଛି, ତାର 10 କିଲୋମିଟର ଦୂରରେ ଆମର ଆଶ୍ରମ ଅଛି।
ଯଜ୍ଞଶାଳା, ନିଶ୍ଚଳ ନିର୍ଜନ ସ୍ଥାନରେ ଆଶ୍ରମଟି ହେଇଛି। ଭକ୍ତମାନଙ୍କର ସେଠି ଗହଳି ଚହଳି ଲାଗିଛି। ସେଠି ଆମେ କାଲି ସତ୍ସଙ୍ଗ ପ୍ରାର୍ଥନା ଶେଷ କରି ଏଇଠିକି କାହିଁକି ଆଇଲୁ? ଇଏ ତ ଏକ ଗୃହସ୍ଥାଶ୍ରମ। ଇଏ ଗୃହସ୍ଥାଶ୍ରମକୁ କାହିଁକି ଆସିଲି, ତାର ଗୋଟେ ଉଦାହରଣ ମୁଁ ଦେଉଛି। ଯେତେବେଳେ ଆଶ୍ରମରେ ସ୍ଥିର ହେଲା, ବଳିଆ ବ୍ରହ୍ମପୁର ଯିବ, ଯଜ୍ଞଶାଳା ଆଶ୍ରମକୁ ଯିବ, ସେତେବେଳେ ଇଏ ଘରର କର୍ତ୍ତା ଉତ୍ତମ ପଣ୍ଡା ଏବଂ ତାଙ୍କର ସହଧର୍ମିଣୀ ଆଶ୍ରମରେ ଥିଲେ। ସେ ଶୁଣିଲେ, ସାଙ୍ଗେ ସାଙ୍ଗେ କହିଲେ, ବାବା, ସେଠି ରହିବାର ଅସୁବିଧା ହେବ, ଗଞ୍ଜାରେ ରହିବେ। ବୋଲେ ଗଞ୍ଜାରେ ରହିବା, ବଡ଼ ପୁଅ ତ ସିଆଡ଼େ, ସାନ ପୁଅ ତ ସିଆଡ଼େ, ତୁମେ ଦୁଇ ଜଣ ଯାକ କ'ଣ ହଇରାଣ ହେବ, ବଳିଆ କାହିଁ ସେଠିକି ଯିବ, ସେଇଠି ଗୋଟେ ରାତି କଟେଇ ଚାଲି ଆସିବ। ଉତ୍ତର ଥିଲା, ବଡ଼ ପୁଅ ଆସିବ, ସାନ ପୁଅ ଆସିବ। ସିଏ ପୁଣି ପଇସା ଖର୍ଚ୍ଚ କରି ଏତେ ବାଟରୁ ପୁଣି ଆସିବେ? ତାର ଉତ୍ତର ଥିଲା, ବାବା ଆସିବେ, ସେମାନେ ଆସିବେନି। ଯେମିତି ଗୋଟେ ବାହାଘର ବ୍ରତଘରରେ ବନ୍ଧୁବାନ୍ଧବମାନେ ଯେତେ ଦୂରରେ ଥିଲେ ବି ସେମାନେ ନିଜର ଛୁଟି ନେଇ ନିଜ ଘରକୁ ଆଗ ଆସନ୍ତି। ଆଜି ବାପ ମା ବୃଦ୍ଧ ହେଇ ମୃତ୍ୟୁଶଯ୍ୟାରେ ଶୋଇଛନ୍ତି, ପିଲାମାନେ ଦୂର ବିଦେଶରେ ଚାକିରି କରି ତାଙ୍କୁ ପୋଡ଼ିବା ପାଇଁ ମଧ୍ୟ ତାଙ୍କ ପାଖକୁ ଆସୁନାହାନ୍ତି। ଏଇ ଯେଉଁ ବିଶ୍ୱାସ, ଏଇ ଯେଉଁ ଭଲ ପାଇବା, ବଳିଆ ଜୀବନରେ ବହୁ, ବଳିଆ ପଛରେ ବହୁ ଅର୍ଥ ଗୋଡ଼େଇଛି, ବହୁ ଜନତା ଗୋଡ଼େଇଛନ୍ତି, ବହୁ ପ୍ରତିଷ୍ଠା ଗୋଡ଼େଇଛି, ବହୁ ସାର୍ଟିଫିକେଟ୍ ବି ଗୋଡ଼େଇଛି, କିନ୍ତୁ ବଳିଆର ସେସବୁ ହେଉଛି ନିଷ୍ପ୍ରୟୋଜନ। ମତ୍ତ ବଳରାମ ଦାସଙ୍କର ଗୋଟିଏ ପଦ, ନିଷ୍ପ୍ରୟୋଜନ ଭକ୍ତି ଯାର ଗୋବିନ୍ଦ ଅଧୀନ ତାର। ତେଣୁ ଅର୍ଥ ପଛରେ ଗୋଡ଼େଇଲି ଆମେ ଥକି ପଡ଼ିବା। ମୁଁ ଗୋଡ଼େଇନି ପର୍ଯ୍ୟନ୍ତ, କିନ୍ତୁ ମୋତେ ସବୁ ତ ମିଳୁଛି। କିଏ କହୁଛି ଏ କୋଠାଟା ମୁଁ କରିଛି, କୋଠାଟା ବଳିଆ ନାଁରେ ଲେଖିଦେବି, କିନ୍ତୁ ମୁଁ ସେ କୋଠାଟା ନେଇ କ'ଣ କରିବି? ଲେଖି ସାରିଲେଣି। ଇଏ କୋଠା ବା ଆମେ ଆଉ କରିବୁ କ'ଣ? ଆମେ ତ ଆମର ଅମୁକ କୋଠାରେ ରହିବୁ, ଇଏ କୋଠାଟା ବଳିଆର। ବର୍ତ୍ତମାନ କୋଠା ଆମକୁ ମିଳିଲାଣି, କିନ୍ତୁ ଗୋଟିଏ ଶାନ୍ତ ସାଧୁ ସୁଲଭର ମଣିଷ ଆଜି ମିଳୁନାହାନ୍ତି। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି, ପ୍ରତ୍ୟେକ ପରିବାରରେ ବର୍ଷରେ ଥରେ କିଛି ନା କିଛି ଧର୍ମାନୁଷ୍ଠାନ, ସପ୍ତାହରେ ଥରେ ସମସ୍ତେ ବସିକିରି ପ୍ରାର୍ଥନା କର, ଭୋଜନ କର। ସେଇ ଗୋଟାକ ହେବ ସତସଙ୍ଗର ମହାପ୍ରସାଦ। ଯେଉଁଠି ସତସଙ୍ଗର ମହାପ୍ରସାଦ ନାହିଁ, ସତସଙ୍ଗ ନାହିଁ, କେବଳ ରାତି ପାଇଲେ ଆମେ କ'ଣ ଖାଇବୁ, ସିଏ ମହାପ୍ରସାଦ ନୁହେଁ, ସିଏ ହେଉଛି ରାକ୍ଷସ ଭୋଜନ। ତେଣୁ ଆମ ଶାସ୍ତ୍ର ଆମକୁ ଶିଖେଇଛି, ସହନା ଭବତୁ ସହନୌ ସହ ବୀର୍ଯ୍ୟಂ କରବାବହୈ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ଓମ୍ ଶାନ୍ତି। ରାମକୃଷ୍ଣ ନନ୍ଦଙ୍କର ସେଇ ପ୍ରାର୍ଥନାଟି ବୋଲି ଆଜିର କଥା ଶେଷ କରିବା। ଆହେ ଦୟାମୟ ସ୍ଥଳବନ
ଆକାଶ ତୁମ ଲୀଳା ସବୁଠାରେ ପ୍ରକାଶ। ତୁମେ ଶୁଭ ବୁଦ୍ଧି ପରା ଶିଖାଅ, ତୁମେ ଭଲ ବାଟ ପରା ଦେଖାଅ। ଆମକୁ କରାଅ ସରସ ମୋର ମୁଖେ ଦିଅ ଚିର ହରସ। ଦୁଷ୍ଟ କପଟ ସ୍ୱଭାବ ଯାହାର, ତାକୁ ଗୁରୁମୁଖ ରହି ଜୁହାର। ରଖିଥାଅ ତାଙ୍କ ସାଥିରେ ସଦା, ରଖ ସାଧୁ ଜନ ଦୟା ଭୟ ହେଉ ଭୂଷଣ ମନେ ନ ଦିଏ ମୁଖ ଦୁଃଖୀ ପରକ୍ଷିତ ସେବା କାରଣେ ବଳ ଦିଅ ମୋର ଚରଣେ। ମୋତେ ଅଳସୁଆ ନିକଟେ ଦିଅ ନାହିଁ ସୁଖେ ରବା ସଙ୍କଟେ। ତୁମ ଚରଣରେ ମୋର ଭକତି ଦିଅ ବିପଦେ ସାହସ ଶକତି। କହିବାକୁ କିଆ ଡରିବି ସତ କହି ପଛେ ମଲେ ମରିବି। ମତେ ଏତିକି ଶିଖାଅ ସାଇ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ଦୟାମୟ ଦଇତାରିରେ ଏହି ବନ୍ଦୀରୁ କରାଅ ପାରି। ଦୟାମୟ ବିଶ୍ୱ ବିହାରୀ ଦୟାମୟୀ ମୋର ଦୁଆରୀ। ଦୟାମୟ ବିଶ୍ୱ ବିହାରୀ ଦୟାମୟୀ ମୋର।
ଶ୍ରୀ ଗୁରୁ ବ୍ରହ୍ମାନନ୍ଦ ଜୟ ଜୟ ଶ୍ରୀ ରାମ।